ଜବରଦଖଲ ଉଚ୍ଛେଦ ପାଇଁ ବାଲେଶ୍ୱରରେ କର୍ଫ୍ୟୁ। ବାଲେଶ୍ୱରରେ ତୃତୀୟ ରେଳଲାଇନ୍ ନିର୍ମାଣ ପାଇଁ ପ୍ରଶାସନ ତରଫରୁ ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୀର୍ଘଦିନ ହେବ ରେଲୱେ ଜାଗାକୁ ମାଡ଼ି ବସି ଅରଡ଼ ବଜାର ଅଞ୍ଚଳରେ ଲୋକମାନେ ବସ୍ତି ନିର୍ମାଣ କରି ରହୁଥିଲେ। ତେବେ ଆଜି ପାଖାପାଖି 45 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଛି। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ରେଳ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଜାରି ରହିଛି। ସୁରୁଖୁରୁରେ ଉଚ୍ଛେଦ କାମ ଚାଲିଥିବା ଏଡିଏମ୍ ସୁଧାକର ନାୟକ ସୂଚନା ଦେଇଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ପାଇଁ 12 ତାରିଖ ଯାଏଁ ଅଞ୍ଚଳରେ କର୍ଫ୍ୟୁ ଲାଗୁ ହୋଇଛି। ତେବେ ଆଜି ଭୋର 4ଟାରୁ ରାତି 10ଟା ଓ ଆସନ୍ତାକାଲି ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ବୋଲି ସୂଚନା ରହିଛି।
ସବୁବେଳେ ବିଶ୍ୱାସ ଦେଲେ କି ଆମକୁ ଜାଗା ଦେବେ, ଜାଗା ଦେବେ। କିନ୍ତୁ ନବୀନ ପଟ୍ଟନାୟକ ଯେଦିନ ବସିଥିଲେ, ଆମକୁ କାଗଜପତ୍ର ବି ସବୁ ଦେଇଥିଲେ, କହିଥିଲେ କି ଆମକୁ ଜାଗା ଦେବେ। ଭୁବନେଶ୍ୱରରେ କେତେ ଲୋକଙ୍କୁ ଘର ଭାଙ୍ଗିଛନ୍ତି ନବୀନ ପଟ୍ଟନାୟକ, ସେ ଦେଇଛନ୍ତି। କିନ୍ତୁ ମୋହନ ମାଝୀ କହିଲା, କିନ୍ତୁ ଇଲେକ୍ସନ ଆଗରେ, କିନ୍ତୁ ଦେଲେନି। ଠିକ୍ ଟାଇମ୍ରେ ଆମକୁ କାଢ଼ିଦେଲେ ଏରକମ କରିକି। ଏଇ ଯେ ଆମେ ଛୁଆ ପିଲା ଧରିକି ଆଜି ରାସ୍ତା ବସିଛେ, କାହା ପାଇଁ? ଏ ମୋହନ ମାଝୀ ପାଇଁ ବସିଛେ। କେଇଠିକି ଯିବା ଛୁଆ ପିଲାକୁ ନେଇକି? ଆମେ କେଇଠିକି ଯିବା? କାହିଁକିନା ଆମେ ଆଜି ଗରିବ ବୋଲିକି ଆମ ଗରିବକୁ ଦୁଃଖଟା ବୁଝିଲେନି ସେ।
ଆପଣ ଜାଣିଛନ୍ତି, ଆମର ଯେଉଁ ରେଲୱେ ଲାଇନ୍ର ଥାର୍ଡ ଲାଇନ୍ଟା ଚାଲିଛି, ନାରାୟଣଗଡ଼ ଟ୍ରାକ୍ଟା, ସେ ଟ୍ରାକ୍ରେ ରେଲୱେର ଆକ୍ୱାୟାର୍ଡ ଲ୍ୟାଣ୍ଡ ଅଛି ସେଟା। ଆଉ ସେଠି ସମୟକ୍ରମେ ବଡ଼ ବସ୍ତି ଡେଭଲପ୍ କରିଥିଲା। ତ ସେ ବସ୍ତି ଉଚ୍ଛେଦ କରିବା ପାଇଁ ନ୍ୟାୟିକ ପ୍ରକ୍ରିୟାରେ ଆମେ କେସ୍ ଇନଷ୍ଟିଟ୍ୟୁଟ୍ କରି ତହସିଲଦାର ତାର ସବୁ ହିୟରିଂ କରିଥିଲେ। ପ୍ରତ୍ୟେକ ଏନକ୍ଲୋଜରକୁ ଫେୟାର ହିୟରିଂ ଦିଆହେଇଛି। ସମସ୍ତଙ୍କୁ କୁହାହେଇଛି ଯେ ସେମାନେ ସୁଓମୋଟୋ ଏଠୁ ଉଠିଯିବା ପାଇଁ। ସେ ପ୍ରକ୍ରିୟାରେ ଲାଷ୍ଟ ଡେଟ୍ ଥିଲା ଆଜି ପାଇଁ କୁହାହେଇଥିଲା। ଆଉ ଆଜି ଏଭିକ୍ସନ୍ ପ୍ରୋସେସ୍ ବହୁତ ସୁନ୍ଦର ଭାବେ ଚାଲିଛି।